ଏଣିକି ଶିକ୍ଷାନୁଷ୍ଠାନସ୍ତରରୁ ଭୋଟର ତାଲିକାରେ ଯୋଡ଼ିହେବେ ଯୁବଗୋଷ୍ଠୀ। ଯୁବ ଭୋଟରଙ୍କ ସଂଖ୍ୟା ବଢ଼ାଇବା ସହ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଡ୍ରାଇଭ୍ ଚଳାଇବାକୁ ରାଜ୍ୟର ସମସ୍ତ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏନେଇ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ଏହି ଡ୍ରାଇଭ୍ ଜରିଆରେ କଲେଜ ଓ ବିଶ୍ୱବିଦ୍ୟାଳୟ ନାଁ ଲେଖାଉଥିବା ଯୁବ ଭୋଟରଙ୍କ ତାଲିକା ପ୍ରସ୍ତୁତି କରାଯିବ। ଏଥିପାଇଁ ଶିକ୍ଷାନୁଷ୍ଠାନର ପ୍ରତ୍ୟେକ ବିଭାଗ ପୃଥକ ପୃଥକ ଦାୟିତ୍ୱ ନେବେ। ଏହାସହ କିପରି ଯୁବ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ରାଜ୍ୟରେ ଯୁବ ଭୋଟରଙ୍କ ସଂଖ୍ୟା କମ୍ ଥିବାବେଳେ ଏହି ସଂଖ୍ୟା ବଢ଼ାଇବା ପାଇଁ ଏଣିକି ଆଡମିସନ ଫର୍ମ ସହ ଦିଆଯିବ ଭୋଟର ନାମ ସଂଯୋଗ ଫର୍ମ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷମାନେ ଆଡମିସନ ଫର୍ମ ସହ ଭୋଟର ନାମ ସଂଯୋଗ ଫର୍ମ 6 ପ୍ରଦାନ କରିବେ। ଏହି ତଥ୍ୟ ପରବର୍ତ୍ତୀ ସମୟରେ ବିଭାଗକୁ ପ୍ରଦାନ କରାଯିବ, ଯାହାଫଳରେ ଯୋଗ୍ୟ ଯୁବଗୋଷ୍ଠୀ ଭୋଟର ତାଲିକାରେ ସାମିଲ ହୋଇପାରିବେ। ଆକ୍ଟ 1950 ଅନୁଯାୟୀ ଚାରୋଟି ଯୋଗ୍ୟତା ତାରିଖ ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ତାରିଖରେ କରାଯାଇଥାଏ। ଏନେଇ ନାମଲେଖା ସମୟରେ ଭୋଟରଙ୍କ ନାମଲେଖା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବା ଆବଶ୍ୟକ। ଏହାସହ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବା ନେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।